ବନ ବିଭାଗ ଦ୍ୱାରା କୋଟିଏ ଟଙ୍କାର କାଠ ଜବତ ସହିତ 6 ଜଣଙ୍କୁ ଗିରଫ କରିଛି କେନ୍ଦୁଝର ବନ ବିଭାଗ। ଘଟଗାଁ ବ୍ଲକ ସାନ୍ତରାପୁର ଗ୍ରାମ କାଠ ମାଫିଆଙ୍କ ପେଣ୍ଠସ୍ଥଳୀ କୁହାଯାଉଥିଲା ବେଳେ ଅନେକ ବାର ବନ ବିଭାଗ ଚଢ଼ାଉ କରି ବିଫଳ ହୋଇଥିଲା, ଯାହାକି କେନ୍ଦୁଝର ବନଖଣ୍ଡ ଅଧିକାରୀ ଏସ୍.ଡି. ହନୁମନ୍ତଙ୍କ ନେତୃତ୍ୱରେ କେନ୍ଦୁଝର ଏସ୍ପି ନୀତିନ କୁଲସେକର, ଘଟଗାଁ ଏସ୍ଡିପିଓ ପ୍ରଭାତ ତ୍ରିପାଠୀ, ଆଇଏଫ୍ଏସ୍ କେ ନାଗାରାଜୁ, ତହସିଲଦାର ଭବାନୀ ପ୍ରଧାନ, ଏସିଏ ପ୍ରଭାତ କୁଅଁର, ଶିବାଜୀ ମୋହନ ରାଓ, ଅକ୍ଷୟ ଛତ୍ରିଆଙ୍କ ସହିତ 10 ପ୍ଲାଟୁନ୍ ପୋଲିସ ଫୋର୍ସ, କେନ୍ଦୁଝର ବନଖଣ୍ଡ ଅଧୀନ ସମସ୍ତ ବନାଞ୍ଚଳ ଅଧିକାରୀ, ବନ ବିଭାଗ କର୍ମଚାରୀଙ୍କ ସହାୟତାରେ ଚଢ଼ାଉ କରାଯାଇ 10 ଟ୍ରିପ୍ରୁ ଉର୍ଦ୍ଧ୍ୱ କାଠ ଜବତ ସହିତ 6 ଜଣ କାଠ ମାଫିଆଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛି ବନ ବିଭାଗ। ଆହୁରି ବିପୁଳ ପରିମାଣର କାଠ ଜବତ ସହିତ ମାଫିଆମାନଙ୍କୁ ଗିରଫ କରାଯିବ ବୋଲି କେନ୍ଦୁଝର ବନଖଣ୍ଡ ଅଧିକାରୀ ଏସ୍.ଡି. ହନୁମନ୍ତ ସୂଚନା ଦେଇଛନ୍ତି।
ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି ଆମର ଏସ୍ ପି କେନ୍ଦୁଝର ସାର୍ଙ୍କୁ। ତାଙ୍କ ଓଭରଅଲ୍ ଗାଇଡ଼ାନ୍ସରେ ଆଉ ଆମର ଜିଲ୍ଲାପାଳଙ୍କର ତତ୍ତ୍ୱାବଧାନରେ ପୋଲିସ, ଫରେଷ୍ଟ ଓ ରେଭିନ୍ୟୁ ମିଶିକି ଗୋଟେ ବଡ଼ ଧରଣର ଇଏ ଗୋଟେ ଆଜି ରେଡ଼୍ ହେଇଥିଲା। ବିଶେଷ କରି ଏ ଗାଁରେ ୟା ପୂର୍ବରୁ ପୋଲିସ ଆଉ ଫରେଷ୍ଟ ଦୁଇଟା ଷ୍ଟାଫ୍ ତାଙ୍କର ନିଜେ ଦାୟିତ୍ୱ କଲାବେଳକୁ ଦୁଇ ତିନି ଥର ମାନେ ମରଣାକ୍ରାନ୍ତ ଆକ୍ରମଣ ମଧ୍ୟ ସେମାନେ କରିଥିଲେ, ଆସଲ୍ଟ ମଧ୍ୟ ହେଇଥିଲା। ଏ ଗୋଟେ କଥା। ଦ୍ୱିତୀୟ କଥା, ସେଥିରେ illicit tree felling, cattle trade related ବି କିଛି ଇଲିସିଟ୍ ୱାର୍କସ୍ ମଧ୍ୟ ସାମ୍ନାକୁ ଆସିଛି। ବନ ବିଭାଗ ଆଉ ପୋଲିସ ବାରମ୍ବାର ଛୋଟ ମୋଟ କାର୍ଯ୍ୟାନୁଷ୍ଠାନ ସବୁବେଳେ ନେଉଥିଲେ। କିଛି ସପ୍ତାହ, ଇଏ ପୂର୍ବ ସପ୍ତାହରେ ମଧ୍ୟ ଗୁଡ଼ାଏ କ୍ୟାଟଲ୍ ଆଉ ଇଲିସିଟ୍ କାଠ ମଧ୍ୟ ଧରାହେଇଥିଲା। କିନ୍ତୁ ଏଇ ଜିନିଷର ସମୂଳ ନଷ୍ଟ କରିବା ପାଇଁ ଆଉ ଇଏ ବୃତ୍ତି ଯେଉଁ ଅଛି, ଯେଉଁଟା ବଢ଼ି ବଢ଼ି ଚାଲିଛି, ତାକୁ ଆୟତ୍ତ କରିବା ପାଇଁ ଏ ଗୋଟେ ଜଏଣ୍ଟ ରେଡ୍ ଗାଁରେ କରାହେଲା। ଆନୁମାନିକ, ମାନେ ଏବେ ତ ଡିଟେଲ ଇନୁମରେସନ୍, କାଠ ମାପଚାପ ହେଇନି, କିନ୍ତୁ ଆନୁମାନିକ ପ୍ରାୟ 2000 CFT କାଠ, ବିଶେଷ କରି ଶାଗୁଆନ, ଶାଳ, ଗମ୍ଭାରୀ, ଆକେସିଆ, ଏଇ ପ୍ରମୁଖ ଚାରିଟା ସ୍ପେସିସ୍ର କାଠ ଲଗ୍ ପ୍ଲସ୍ ପ୍ଲାଙ୍କ୍ସ ସିଜ୍ ହେଇଛି। ତାର ଆନୁମାନିକ ମୂଲ୍ୟ ମାର୍କେଟ ରେଟ୍ ଅନୁସାରେ ପ୍ରାୟ 50 to 60 lakh, କମ୍ ମାନେ ବେଶୀ ବି ହେଇପାରେ। ତ ମୋତେ ଆଶା और ବିଶ୍ୱାସ ଅଛି, ୟା ଦ୍ୱାରା ନିଶ୍ଚୟ ସେ ଗାଁରେ ବି ସେ ଲୋକ ତାଙ୍କର ଭୁଲ ଜାଣିଯିବେ କି କେତେ ବଡ଼ ଭୁଲ ସେମାନେ ଆଇନକୁ ଗ୍ରାଣ୍ଟେଡ଼ ନେଇକି କରୁଛନ୍ତି। ତ ସେମାନେ ମଧ୍ୟ ମୁଁ ଭାବିଛି କି ତାଙ୍କର ମତ ପରିବର୍ତ୍ତନ ହେବ। ଦ୍ୱିତୀୟ ଜିନିଷ ହେଲା, ଜିଲ୍ଲାରେ ଅନ୍ୟ ଆଡ଼େ ବି ଯେଉଁ ଯେଉଁ ଯୋଗ ଏମିତି ଦୁରାତ୍ମା ଏମିତି କିଛି ସାହସ କରୁଥିବେ, ତାଙ୍କ ମନରେ ମଧ୍ୟ ଗୋଟେ ଭୟ ଆସିବ, ଗୋଟେ ଡିଟରେନ୍ସ ତା ମନରେ ଆସିବ। ଆଉ ମୁଁ ପୁଣି ଥରେ ବିଶେଷ ଧନ୍ୟବାଦ ଦେବି ଆମର ଏସ୍ ପି କେଉଁଝରଙ୍କୁ। ତାଙ୍କର ଯେଉଁ ପ୍ରୋଟେକ୍ସନ୍ ଆଉ ଏନଫୋର୍ସମେଣ୍ଟ ରିଲେଟେଡ଼ ଯେଉଁ ସ୍କିଲ୍ ଅଛି, ତା ଦ୍ୱାରା ବହୁତ ସୁରୁଖୁରୁରେ ଏଇ ରେଡ଼୍ଟା ଆମେ କରିପାରିଲୁ। ଆଉ special squad, IIC, range officer ଆଉ ଆମର ଘଟଗାଁର ଆଉ ବଡ଼ବିଲ SDPO, ତାଙ୍କର ମିନିଟ୍ ଟୁ ମିନିଟ୍ ଗାଇଡ଼ାନ୍ସ ମଧ୍ୟ ଏଇ ରେଡ଼୍ରେ ଆମେ ପାଇଲୁ। ତ ଏମିତିଆ ଧରଣର ରେଜଲ୍ୟୁଟ୍ ଆକ୍ସନ୍ ମାନେ ନାହିଁ କି ଏଇଟା ଥରେ କଲୁ, ଏଇଟା ଏ ବୃତ୍ତିକୁ ଆୟତ୍ତ କରିବା ପାଇଁ ସବସିକ୍ୱେଣ୍ଟ ଇଣ୍ଟରଭେଲରେ ନିଶ୍ଚିତ ତାକୁ କରାଯିବ। ଯେଉଁଠି ଯେଉଁଠି ଏମିତି ଇଲିଗାଲ ଜିନିଷ କେଉଁଠି ହେଉଥିବ, ତାକୁ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆହେବ। ଓଡ଼ିଶା ସରକାରଙ୍କର ନିର୍ଦ୍ଦେଶ କ୍ରମେ ଯେଉଁଠି ବ୍ୟାଡ଼ ହେଉଛି, ଯେଉଁଠି ଖରାପ ହେଉଛି, ତାକୁ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା ଆଉ ଯେଉଁଠି ଭଲ ହେଉଛି ତାକୁ ପ୍ରୋତ୍ସାହନ ଦେବା, ଏ ପ୍ରିନ୍ସିପଲରେ ଏ କାମଟା ହେଇଛି ଆଉ ୟା ହବ।
ସାର୍, କେତେ ଜଣଙ୍କୁ ଆରେଷ୍ଟ କରାଯାଇଛି ଆଜି?
ଏଥିରେ ପାଞ୍ଚଟା ଲୋକଙ୍କୁ ଆରେଷ୍ଟ କରାହେଇଛି। ଅବଶ୍ୟ କିଛି ଆମେ ଜାଣିଥିବା ଲୋକ ବର୍ତ୍ତମାନ ଫରାର ଅଛନ୍ତି। ତ ଏ ଆରେଷ୍ଟ ସଂଖ୍ୟା ନିଶ୍ଚୟ ଭବିଷ୍ୟରେ ବଢ଼ିବ।
କେନ୍ଦୁଝର ଘଟଗାଁରୁ ଲିପୁନ ପାତ୍ରଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।